ପାକିସ୍ତାନରେ ଭୀଷଣ ତୁଷାରପାତ। 20 ବର୍ଷର ରେକର୍ଡ ଭାଙ୍ଗିଲା ତୁଷାରପାତ। ରିସର୍ଟ ସହର ମୁରିରେ ଶନିବାର ଏକ ବଡ଼ ଅଘଟଣ ଘଟିଛି। ଗାଡ଼ି ମଧ୍ୟରେ ଫସିଯାଇ 22 ଜଣ ପ୍ରାଣ ହରାଇଛନ୍ତି। ଏହାପରେ ସେଠାରୁ ସରକାରଙ୍କ ପକ୍ଷରୁ ଜରୁରୀ ପରିସ୍ଥିତି ଘୋଷଣା କରାଯାଇଛି। ମୁରି ସହର ପାକିସ୍ତାନର ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳ। ପ୍ରତିବର୍ଷ ହଜାର ହଜାର ପର୍ଯ୍ୟଟକ ଏଠାକୁ ବୁଲି ଆସନ୍ତି। ତେବେ କରୋନା ସତ୍ତ୍ୱେ ଏଥର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ଶନିବାର ମୁରିରେ ତାପମାତ୍ରା ହଠାତ୍ ଶୂନ ତଳକୁ ଖସିବା ପରେ ଭୀଷଣ ତୁଷାରପାତ ହୋଇଥିଲା। ଏ ସମୟରେ ରାସ୍ତା ବନ୍ଦ ହୋଇଯିବାରୁ ଗାଡ଼ିଗୁଡ଼ିକ ଫସି ରହିଥିଲା। ଏଥିରେ 22 ଜଣଙ୍କର ମୃତ୍ୟୁ ଘଟିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିଶିଷ୍ଟ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ଏ ଦୁଃଖଦ ଏବଂ ପରିସ୍ଥିତିକୁ ଦେଖି କ'ଣ କହିବେ? ହଠାତ୍ ଶୂନ ତଳକୁ ଖସିଯିବା ଏବଂ ଅତ୍ୟଧିକ ତୁଷାରପାତ ହେବା, ଗାଡ଼ି ଫସିଯିବା, ଏ ସ୍ଥିତିକୁ କିଭଳି ଦେଖୁଛନ୍ତି?
ନମସ୍କାର ରାଧେଶ୍ୟାମ ବାବୁ। ଆକ୍ଚୁଆଲି ଏଟା ପ୍ରେଡିକ୍ସନ ଥିଲା ଯେ ଏଇଭଳିଆ ଇଣ୍ଟେନ୍ସ ସ୍ନୋ ପ୍ରେସିପିଟେସନ ହବ ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରୋଗ୍ରେସ କରୁଛି। ମତେ ଲାଗୁଛି କିଛିଟା ଲାପ୍ସ ରହିଗଲା, ଟୁରିଷ୍ଟ ମାନଙ୍କୁ ସେଇ ଜାଗାରେ ଷ୍ଟ୍ରାଣ୍ଡେଡ ମାନେ ବ୍ଲକ୍ ହେଇଗଲେ। ଆଉ ସେ କିଛିଟା ରିପୋର୍ଟ ଆସୁଛି ଯେ ହାଇପୋଥର୍ମିଆ କଣ୍ଡିସନ, ଆପଣ ଯାହା କହୁଥିଲେ, sub zero -8, -10 degree centigrade ହେଇଯାଇଛି। ଆଉ ସେମାନେ କାରରେ ଏସି ଅନ୍ କରିକି ରହିଯାଇଛନ୍ତି। ଆଉ ଆପଣଙ୍କର ଯେତେବେଳେ ସେ ପ୍ରୋଲଙ୍ଗଡ ଏଇ ସିଚୁଏସନରେ ରହିବେ, ଆପଣଙ୍କର ସେ ଯୋଉ ଏକ୍ଜଷ୍ଟ ହେଇପାରେନି ଏୟାର କଣ୍ଡିସନର, ସେ କାର୍ବନ ମନୋକ୍ସାଇଡ ସେଇଟା ଆପଣ ସ୍ମେଲ ବି କରିପାରିବେନି। ତେଣୁ ସେଇଟାକୁ ଇନହେଲ କରିକି କ୍ୟାଜୁଆଲିଟି ହେଇଛି। 22 କି 24ଟା କ୍ୟାଜୁଆଲିଟି ହେଇଛି। ବହୁତ ଦୁଃଖଦାୟକ ଘଟଣା।
ପୁରା ଘଟଣା ଆପଣ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପାଇଁ ହିଁ ହେଉଛି ବା ଭୀଷଣ ତୁଷାରପାତ, ଆପଣ ଯେମିତି ସ୍ଥିତି ଦେଖିଲେ?
ଆଜ୍ଞା, ଏଇଟା କାରଣ ସେଠି କଣ ହୁଏ କି ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଟିକେ ହିଲି ରିଜନ ବି ଥାଏ ଆଉ ସେଟା ଟିକେ ନର୍ଦର୍ନ ଲାଟିଚ୍ୟୁଡ ରେ ଥାଏ। ସେଇଥିପାଇଁ ଆମର ଇଆଡେ ବର୍ଷା ହୁଏ, କିନ୍ତୁ ସେପଟେ ସେଇ ଜାଗାରେ ହେଲ୍ ଆଉ ସ୍ନୋ ଷ୍ଟର୍ମ ହୁଏ ଆଉ ପ୍ଲସ ରେନ୍ ବି ହୁଏ, କିନ୍ତୁ ସେ ପୁରା ପାଣିରେ କନଭର୍ଟ ହେଇପାରନ୍ତିନି। ସେଥିପାଇଁ କି ସ୍ନୋ ରେ ଫର୍ମରେ, ଆଇସ୍ ଫର୍ମରେ ସେଠି ପ୍ରେସିପିଟେସନ ହୁଏ ଆଉ ଯୋଉଟା କି ରୋଡ ବ୍ଲକେଡ କରିଦିଏ। ଇଣ୍ଡିଆରେ ବି ଜମ୍ମୁ କାଶ୍ମୀର ଆଉ ହିମାଚଳ, ସେଠି ବି ସେଇ ସ୍ନୋଫଲ ହଉଛି। ମତେ ଲାଗୁଛି ଟୁରିଷ୍ଟ ମାନଙ୍କୁ ଯୋଉ ଛାଡିବାର ନଥିଲା ସେ ଜାଗାକୁ, ଟୁରିଷ୍ଟ ପ୍ଲେସ ଟା ମୁରି, ଯାହା ଫଳରେ କି ଏଇ ସିଚୁଏସନ ଟାକୁ ଆଭଏଡ କରି
ଏଠି ତ 20 ବର୍ଷ ରେକର୍ଡ ମଧ୍ୟ ଭାଙ୍ଗିଛି ତୁଷାରପାତ। କୌଣସି ପ୍ରକାରର ପୂର୍ବରୁ ଆକଳନ ଯଦି କରାଯାଇ ପାରିଥାନ୍ତା ବା ଆପଣ ଯେମିତି କହୁଛନ୍ତି ଏ ପ୍ରେଡିକ୍ସନ ଥିଲା ପୂର୍ବରୁ, କିନ୍ତୁ ସେଠିକି ପଦକ୍ଷେପ ନିଆଯାଇ ପାରିଲାନି।
ଆଜ୍ଞା, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଇନଫ୍ଲୁଏନ୍ସ କରିବ। ଆମେ 7ରୁ 9 ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନେ ବି ପ୍ରେଡିକ୍ସନ କରିଥିଲେ। ପାକିସ୍ତାନର ବି ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଛି, ମତେ ଲାଗୁଛି ସେମାନେ ବି ପ୍ରେଡିକ୍ସନ କରିଥିବେ। ଏଇଟା ଗୋଟେ ଲାର୍ଜ ସ୍କେଲ ଇଭେଣ୍ଟ, ଏଟା ସ୍ମଲ ସ୍କେଲ ଇଭେଣ୍ଟ ଯେ କି ମିସ୍ ହେଇଯିବ। ତେଣୁ ମତେ ଲାଗୁଛି ପ୍ରେଡିକ୍ସନ ଥିବ, କିଛିଟା ଲୋକାଲ ଆଡମିନିଷ୍ଟ୍ରେସନ କିଛିଟା ଲାପସେସ୍ ରହିଛି, ଯାହା ଫଳରେ କି ସେମାନେ ଏତେ ଏକ୍ସପେକ୍ଟ କରିପାରୁନାହାନ୍ତି ଯେ ଏମାନେ ଷ୍ଟ୍ରାଣ୍ଡେଡ ହେଇଯିବେ ବହୁତ ସମୟ ପାଇଁ ଆଉ ଟେମ୍ପରେଚର ଏତେ ଖସିଯିବ, ଯାହା ଫଳରେ କି ଏତେ କ୍ୟାଜୁଆଲିଟି ହେଇଯାଇ ସେମାନେ କାର ଭିତରେ ଟ୍ରାପ୍ ହେଇଯାଇଛନ୍ତି। ତାଙ୍କୁ ଯଦି କାର ଭିତରକୁ କାଢିକି ଆଉ କୋଉଠି ସେଲ୍ଟରରେ ରଖି ପାରିଥାନ୍ତେ, ତାହେଲେ ବି କିଛିଟା କ୍ୟାଜୁଆଲିଟି ରିଡକ୍ସନ ହେଇପାରିଥାନ୍ତା। କିନ୍ତୁ ମତେ ଆ ଦେହରେ ଲାଗୁଛି କିଛିଟା ଲୋକାଲ ଆଡମିନିଷ୍ଟ୍ରେସନ ର ଲାପ୍ସ ରହିଯାଇଛି।
ନିହାତି, ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ପାକିସ୍ତାନରେ ଦୁଃଖଦ ସ୍ଥିତି ଦେଖିବାକୁ ମିଳୁଛି। ଭୀଷଣ ତୁଷାରପାତ ହୋଇଛି, 20 ବର୍ଷର ରେକର୍ଡ ଭାଙ୍ଗିଛି। ରିସର୍ଟ ସହର ମୁରିରେ ଶନିବାର ଅଘଟଣ ଘଟିଛି। ଗାଡ଼ି ମଧ୍ୟରେ ଫସିଯାଇ 22 ଜଣ ପ୍ରାଣ ମଧ୍ୟ ହରାଇଛନ୍ତି।